ଗତକାଲି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପଳନା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ବିଶ୍ୱାମିତ୍ର କନ୍ଦପାଣି ମାଛ ଚିହ୍ନରେ ଭୋଟ ଭିକ୍ଷା କରିଥିଲେ। ଉକ୍ତ ପଞ୍ଚାୟତର ପାଇକପଡ଼ା, ଟେପସା, ପଳନା, ଚୁଲସର, କନ୍ଦାଖାଲ, ଖରସାଲ, ପେଣ୍ଡାମାଲ, ବାଟିମଡ଼ା ସମସ୍ତ ଗ୍ରାମକୁ ବୁଲି ବୁଲି ପଳନା ଗ୍ରାମ ପଞ୍ଚାୟତକୁ ଉନ୍ନତି ଶୀର୍ଷରେ ପହଞ୍ଚାଇବା ପାଇଁ ଏବଂ ଆଦର୍ଶ ଗ୍ରାମ ପଞ୍ଚାୟତ ଏବଂ ଦୁର୍ନୀତିମୁକ୍ତ ଏବଂ ବିକାଶ ପଥରେ ଆଗେଇ ନେବା ପାଇଁ ତାଙ୍କର ଲକ୍ଷ୍ୟ କହି ଭୋଟରମାନଙ୍କୁ ମାଛ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।